ହର ହର ମହାଦେବ। ହାଇ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ଉଠିକି ବାସ୍ ବ୍ରସ୍ ଫ୍ରସ୍ କରିନାହିଁ, ଭାବିଲି ଟିକେ ଭିଡ଼ିଓ ବନେଇଦେବା। ଏଠି ଶିବାଂଶ ବାବା ଆମର ଶୋଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ସକାଳ ହେଇନାହିଁ। ସକାଳ ହେବା ମାତ୍ରେ ସେ ଉଠିଲା ମାତ୍ରେ କହିବେ, ମୋତେ ପାର୍କ ନେଇକି ଚାଲେ। ତ ଏଠି ତାଙ୍କୁ ଖୁଆଇ ପିଆଇ ସାରିକି ପାର୍କ ନେଇକି ବୋଉର ମୋର ପଳେଇ ଆସିଲୁ। ଆଉ ସେ ପାର୍କ ଆସିବା ପାଇଁ ଏତେ ଖୁସି ଯେ ମାନେ ବହୁତ ପିଲା ଖେଳୁଛନ୍ତି ନା, ବହୁତ ଭଲ ଲାଗୁଛି। ତ ମୁଁ ବି ଏଇଥରକ ଶିବାଂଶ ବାବା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତା ମାଉସୀ ଘରକୁ, କାହିଁକିନା ମୁଁ ତ 5 ଥର ପାଖାପାଖି ଆସିସାରିଛି। ମୋତେ ବହୁତ ବଢ଼ିଆ ଲାଗେ ୟାଙ୍କ ସୋସାଇଟି, ମାନେ ଦେଇଆଙ୍କର ସୋସାଇଟିଟା, କାହିଁକିନା ଏତେ ବଢ଼ିଆ ସୁନ୍ଦର ଦେଖନ୍ତୁ, ପୁରା ନେଚୁରାଲ୍, ମାନେ ଗଛପତ୍ର ବହୁତ ସାରା ଲାଗିଛି। ଆଉ ସବୁଠୁ ବଡ଼ କଥା ହେଲା ହାୱା ଏଠି ବହୁତ ସୁନ୍ଦର ଚାଲେ, ଯେମିତିକି ମାନେ ଗରମ କ'ଣ ଜଣା ପଡ଼େନି, ବହୁତ ଥଣ୍ଡା ଲାଗେ। ତ ଆମେ ତ ଫ୍ୟାନ୍ ବି ଦେଇକି ଶୋଉନାହୁଁ ମାନେ ଦେଇ ଘରେ, ଯେଉଁଥିପାଇଁ କି ଏତେ ଥଣ୍ଡା ଲାଗୁଛି, ହାୱା ଚାଲିଛି ଏତେ ଜୋରରେ। ତ ଦେଖନ୍ତୁ କେତେ ସୁନ୍ଦର ତା'ର ଭ୍ୟୁ ଦେଖନ୍ତୁ, ବହୁତ ମୋତେ ବଢ଼ିଆ ଲାଗେ। ତ ଶିବାଂଶ ବାବା ତ ବିଲକୁଲ ଇଚ୍ଛା ନାହିଁ ତାଙ୍କୁ ଯିବା ପାଇଁ ରୁମ୍କୁ, ତ ସେଥିଲାଗି ସେ ପୁରା ଖେଳିବାରେ ବ୍ୟସ୍ତ, କାହିଁକିନା ବହୁତ ଛୁଆ ଖେଳୁଛନ୍ତି ନା, ତ ସେଥିଲାଗି ସେ ପୁରା ଖେଳିବାରେ ମଜି ଯାଇଛି। ତ ଏଠି ଦେଖନ୍ତୁ, ତାପରେ ରୁମ୍କୁ ଆମେ ପଳେଇ ଆସିଲୁ। ଦେଇ ଏଠି ଠାକୁର ଫାକୁର ପୂଜା କଲାଣି, ଗାଧେଇ ପାଧେଇ ସାରିକି, ସମସ୍ତେ ଗାଧେଇ ସାରିଲେଣି। ତ ସିଏ ଏଠି ଠାକୁର ପୂଜା କରୁଛି। ତା ଠାକୁର ଘରଟା ବହୁତ ସୁନ୍ଦର ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି ସବୁଠାରୁ। ତ ତାପରେ ବାପା ଆମର ଏଠି ବସିକି ମୋବାଇଲ ଦେଖୁଛନ୍ତି। ବାପା ଆସିଲା ପାଖରୁ ଖାଲି ମୋବାଇଲ ଦେଖୁଛନ୍ତି, ଆଉ କିଛି ନୁହଁ। ମାନେ ଏନି ଟାଇମ୍ ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ବସି ଯାଇଛନ୍ତି। ଶିବାଂଶର ପାପାକୁ ବି ଚାଲନ୍ତୁ ଦେଖିବା, ସିଏ ଦେଖନ୍ତୁ ଏଠି ମୋବାଇଲ ଧରୁଛି, ମାନେ ଧରିଛନ୍ତି, ମାନେ କିଛି କାମ ନାହିଁ କାହାର, ବାସ୍ ମାନେ ଏନି ଟାଇମ୍ ମୋବାଇଲ ଧରିକି ଦେଖା ଦେଖି ଚାଲିଛି। ଆଉ ବୋଉ ବି ଏଠି ଆମର ଗାଧେଇ ସାରିକି ବାସ୍ ଟିକେ ରେଡ଼ି ହେଉଛି, କ'ଣ ସଜବାଜ ହେଉଛି। ଆଉ ଶିବାଂଶ ବାବା ଏଠି ଦେଖନ୍ତୁ ଖଟରୁ ମଟରୁ କ'ଣ କରୁଛି, ମାନେ ଏନି ଟାଇମ୍ ତା'ର ମାନେ କିଛି ନା କିଛି ଜିନିଷରେ ସେ ଲାଗୁଛି। ତାପରେ ଆମର ଲଞ୍ଚ ଟାଇମ୍ ଦେଖନ୍ତୁ, ପତିଦେବ ଖାଉଛନ୍ତି, ବାପା ଖାଉଛନ୍ତି, ସମସ୍ତେ ଖାଉଛନ୍ତି ଜଲ୍ଦି ଜଲ୍ଦିରେ, କାହିଁକିନା ଆମର ସଡ଼ନଲି ପ୍ଲାନ୍ ହେଲା ଆମେ ହରିଦ୍ଵାର ଯିବା ପାଇଁ। ତ ଜିଜୁଙ୍କୁ ଫୋନ୍ କଲୁ, ଜିଜୁ କହିଲେ ଠିକ୍ ଅଛି, ତୁମେ ରେଡ଼ି ହୁଅ, କିନ୍ତୁ ମୁଁ ତ ଗାଡ଼ି ଆଣିନାହିଁ। ତ ତାଙ୍କ ସାଙ୍ଗକୁ ଫୋନ୍ କରିକି କହିଲେ କି ମୋ ଗାଡ଼ି ଘରୁ ନେଇକି ଆସନ୍ତୁ, ତ ଆମେ ସବୁ ଯିବୁ ହରିଦ୍ଵାର। ତ ତାଙ୍କ ସାଙ୍ଗ ଗାଡ଼ି ନେଇକି ମାନେ ଆମେ ସମସ୍ତେ ଗଲୁ, ତ ଜିଜୁଙ୍କ ଗାଡ଼ି ନେଇକି। ତ ତାଙ୍କ ସାଙ୍ଗ ସେଠି ଡ୍ୟୁଟି କଲେ, ଜିଜୁ ଆମର ଡ୍ୟୁଟି ସାରିକି ଆସିଲେ। ତାଙ୍କ ଡ୍ରେସ୍ ଚେଞ୍ଜ କରିବା ପାଇଁ ବି ଟାଇମ୍ ଆମେ ଦେଇନାହୁଁ ଜିଜୁଙ୍କୁ, କାହିଁକିନା ସେ ସେଇ କମ୍ପାନୀ ଡ୍ରେସ୍ରେ ପଳେଇ ଆସିଛନ୍ତି। ତ କହିଲେ ମୁଁ ସେଠି ଗଲେ ହୋଟେଲରେ ଚେଞ୍ଜ କରିବି। ଆଉ ତ ଏମିତି ସବୁ ଆମେ ପୁରା ଚାଲିଲୁ ହରିଦ୍ଵାର ଅଭିମୁଖେ। ତ ତାପରେ ଆମେ ବାଟରେ ଆମକୁ ବହୁତ ଭୋକ କଲା, ତ ସେଥିଲାଗି ଆମେ ଗୋଟେ ରେଷ୍ଟୁରାଣ୍ଟ ପଳେଇ ଆସିଲୁ। ତ ଏଠି ଆମେ ଦୋସା ଅର୍ଡ଼ର କରୁଛୁ, କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ଦୋସା କେତେବେଳେ ଆସିବ, ବହୁତ ଜୋରେ ଭୋକ ଲାଗିଲାଣି। ଦେଖନ୍ତୁ ଜିଜୁଙ୍କର ସେଇ ଡ୍ରେସ୍, ମାନେ ତାଙ୍କ କମ୍ପାନୀ ଡ୍ରେସ୍ ପିନ୍ଧିକି ବାସ୍ ଏପର୍ଯ୍ୟନ୍ତ ଚେଞ୍ଜ କରିନାହାନ୍ତି। କହିଲେ ମୁଁ ଗଲେ ତ ଚେଞ୍ଜ କରିବି ଆଉ, କାହିଁକିନା ଆମର ତ ବୁଲିବାର ହିଁ ସେଇଦିନ ନଥିଲା ନା, ଆମେ ଯାଇକି ପହଞ୍ଚୁ ପହଞ୍ଚୁ ରାତି ହେଇଗଲା ନା, ତ ସେଥିଲାଗି ତା ପରଦିନ ସକାଳ ପାଖରୁ ଆମର ବୁଲିବାର ଥିଲା, ତ ସେଥିଲାଗି ଆମେ ପଳେଇ ଆସିଛୁ। ତାପରେ ଏଠି ଆମର ଅପେକ୍ଷାର ଅନ୍ତ ଘଟିଲା, ଦୋସା ଆସିକି ପହଞ୍ଚିଗଲା। ଦୋସା କିଛି ଖରାପ ନଥିଲା, ବହୁତ ଭଲ ଥିଲା ଖାଇବା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ତାପରେ ଆମେ ଆସିକି ହରିଦ୍ୱାରରେ ପହଞ୍ଚି ଯାଇଛୁ। ତ ଏଠି ରାତିରେ ଆମେ ଖାଇବା ପାଇଁ ଗୋଟେ ହୋଟେଲରେ ରହିଗଲୁ। ତ ଯାଇକି ଖାଇ ଖୁଇ ସାରିକି ବାସ୍ ଯାଇକି ଆମେ ହୋଟେଲରେ ପହଞ୍ଚିଗଲୁ, ଆମର ଯେଉଁଟା ବୁକ୍ ହେଇଥିଲା। ତାପରେ ସକାଳେ ଆମେ ବୁଲିବାର ଭିଡ଼ିଓ ଆପଣଙ୍କୁ ଦେଖେଇବୁ।